ଏହି ରାକ୍ଷସ ଆମର ବିଶ୍ୱକୁ ଧ୍ୱଂସ କରିଦେବ, ଏଭଳି ଏକ କଡ଼ା ଶବ୍ଦରେ ୟୁକ୍ରେନ ରାଷ୍ଟ୍ରପତିକୁ ନିନ୍ଦା କରିଛି ରୁଷ। ତେବେ ସବୁଠୁ ବଡ଼ କଥା, ଏ ଘଟଣା ସେତେବେଳେ ଜାଣିବାକୁ ମିଳିଛି ଯେତେବେଳେ ୟୁକ୍ରେନ ନାଟୋକୁ ବାରମ୍ବାର ଆବେଦନ କରୁଛି କି ରୁଷ ପରମାଣୁ ହାମଲା ଯଦି କରିବାକୁ ଚାହୁଁଛି, ଏହା ପୂର୍ବରୁ ନାଟୋ ରୁଷ ଉପରେ ହାମଲା କରିଦଉ। ଯେତେବେଳେ ଏହି ପ୍ରସଙ୍ଗ ସାମ୍ନାକୁ ଆସିଛି, ସେତେବେଳେ ରୁଷ କହିଛି କି କୌଣସି ବାଟରେ ୟୁକ୍ରେନ ଏହି ଯୁଦ୍ଧକୁ ସମାପିତ କରିବା ପାଇଁ ଚାହୁଁନାହିଁ। ବାରମ୍ବାର ରୁଷିଆକୁ ଉତ୍ତେଜନା ଦେବା ଏବଂ ବାରମ୍ବାର ଯେଉଁ ଅଞ୍ଚଳ ରୁଷ ନିଜର ବୋଲି ଘୋଷଣା କରିଛି ୟୁକ୍ରେନର, ଏହି ଅଞ୍ଚଳକୁ ଜବରଦସ୍ତ ଛଡ଼େଇ ଆଣିବା ପାଇଁ ଲଗାତାର ପ୍ରୟାସ କରିବା ଏବଂ ନାଟୋରେ ମିଶିବା ପାଇଁ ଅତ୍ୟନ୍ତ ବ୍ୟାକୁଳ ମନୋଭାବ ପୋଷଣ କରିବା ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପ୍ରତି ରୁଷର ଏହି କଠୋର ଶବ୍ଦ ଶୁଣିବାକୁ ମିଳିଛି। ଏପରିକି ଏହାକୁ ମନଷ୍ଟର ବା ରାକ୍ଷସ ବୋଲି କହିବା ପାଇଁ ପଛେଇ ନାହିଁ ରୁଷ। ପ୍ରକୃତରେ ଯଦି ଦୁଇଟି ଭାଗକୁ ଆମେ ଦେଖିବା, ତାହେଲେ ପ୍ରଥମେ ୟୁକ୍ରେନ, ତାପରେ ରଷିଆକୁ ଦେଖିବାକୁ ପଡ଼ିବ। ୟୁକ୍ରେନର ରାଷ୍ଟ୍ରପତି ଚାହୁଁଛନ୍ତି କ'ଣ? ନାଟୋରେ ମିଶିବା ପାଇଁ ବା ନାଟୋରେ ମିଶି ନାଟୋ ସହ ମିଶି ରୁଷକୁ ଆକ୍ରମଣ କରିବା। ଏବଂ ସବୁଠୁ ବଡ଼ କଥା, ଗୋଟିଏ ପଟରେ ବାଇଡେନ ପୁଟିନଙ୍କର ମନୋବୃତ୍ତି ନେଇ ବାରମ୍ବାର ଚିନ୍ତା ପ୍ରକଟ କରୁଥିବା ବେଳେ ଅନ୍ୟ ପଟରେ ସିଧାସଳଖ ଜେଲେନ୍ସ୍କି ରୁଷକୁ ଆକ୍ରମଣ କରିବା ପାଇଁ ବାରମ୍ବାର ନାଟୋକୁ ଆବେଦନ କରିଚାଲିଛନ୍ତି। ତେବେ ସବୁଠୁ ବଡ଼ କଥା, ଏହି ଘଟଣାରେ ଅନେକ ନାଟୋକୁ ଜାଣିଥିବା ବା ନାଟୋରେ ସମ୍ପୃକ୍ତ ଥିବା ଦେଶମାନଙ୍କର ଅନେକ ବୁଦ୍ଧିଜୀବୀ ଏ ଘଟଣାକୁ ନାପସନ୍ଦ କରିଛନ୍ତି। ଏପର୍ଯ୍ୟନ୍ତ ନାଟୋ ମଧ୍ୟ ସେଭଳି କୌଣସି ବିଶେଷ ଧରଣର ପ୍ରସ୍ତୁତି କରିନାହିଁ କି ରୁଷକୁ ଆକ୍ରମଣ କରିହେବ। ଏବଂ ତୃତୀୟରେ, ଜେଲେନ୍ସ୍କି ନାଟୋକୁ ପ୍ରକୃତରେ କେଉଁ ଯୁଦ୍ଧ ରୁଷ ବିରୁଦ୍ଧରେ କରିବା ପାଇଁ ଆବେଦନ କରୁଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ହୁଏତ ନାଟୋ ପରମାଣୁ ହାମଲା କରିବ ନା ସେଭଳି କିଛି ଆକ୍ରମଣ କରିବ। ଏଭଳି କୌଣସି ନିର୍ଦ୍ଦିଷ୍ଟ ଆକ୍ରମଣ ପାଇଁ ଜେଲେନ୍ସ୍କି ନାଟୋ ସହ କ'ଣ ଚାହୁଁଛନ୍ତି, ନାଟୋ ଦେଶମାନେ ମଧ୍ୟ ଏକଥା ଜାଣିପାରୁ ନାହିଁ। ଏବଂ ସବୁଠୁ ବଡ଼ କଥା, ଜେଲେନ୍ସ୍କି ଏହା ମଧ୍ୟ କହିଛନ୍ତି କି ସେ ଭଲ ଭାବରେ ରୁଷକୁ ଜାଣିଛନ୍ତି, କାରଣ ଗୋଟିଏ USSR ଭାଙ୍ଗିବା ପରେ ବା ସୋଭିଏତ ସଂଘ ଭାଙ୍ଗିବା ପରେ 15ଟି ଦେଶରେ ବିଭକ୍ତ ହୋଇଥିଲା, ତା ଭିତରୁ ୟୁକ୍ରେନ ଗୋଟିଏ। ୟୁକ୍ରେନର ରାଷ୍ଟ୍ରପତି କହିଛନ୍ତି କି ସେ ଭଲ ଭାବରେ ଜାଣିଛନ୍ତି ରୁଷର ଦମ କେତେ। ଯଦି ଆଗୁଆ ରୁଷ ଉପରେ ଆକ୍ରମଣ କରାଯାଏ, ତାହେଲେ ରୁଷ ପଛକୁ ହଟିବାକୁ ବାଧ୍ୟ ହେବ ଏବଂ ରୁଷର ସେତିକି ସାମର୍ଥ୍ୟ ନାହିଁ ଯେ ରୁଷ ପରମାଣୁ ହାମଲା କରିବ ୟୁକ୍ରେନ ଉପରେ। ଯଦି ଆମେ ଜେଲେନ୍ସ୍କିଙ୍କ ଏହି ଚିନ୍ତାଧାରାକୁ ପରଖିବା, ତାହେଲେ ପ୍ରଥମେ ଆମେ ଜାଣିବା ଜେଲେନ୍ସ୍କି ଏକଥା କାହିଁକି କହୁଛନ୍ତି। କାରଣ ସବୁଠୁ ବଡ଼ କଥା ହେଲା, ରୁଷ CTBT ଟ୍ରିଟିରେ ସାଇନ୍ କରିଛି ବା ଦସ୍ତଖତ କରିଛି। ଏଇ CTBT କ'ଣ ନା, ଏଇ CTBT ହେଲା Comprehensive Nuclear Test Ban Treaty। ଅର୍ଥାତ୍ ଏବେ ଯେମିତି ଜାପାନ ସାରା ବିଶ୍ୱକୁ ସନ୍ଦେଶ ଦେବା ପାଇଁ କହି ଚାଲିଛି କି ଅଧିକାଂଶ ଦେଶ ଯେଉଁମାନେ ପରମାଣୁ ସମ୍ପନ୍ନ ଦେଶ, ପରମାଣୁ ବୋମା ରଖିଛନ୍ତି, ସେମାନଙ୍କ ସହ ଏବଂ ଯେଉଁମାନେ ପରମାଣୁ ବୋମା ତିଆରି କରୁଛନ୍ତି, ତିଆରି କରିବା ପାଇଁ ଚାହୁଁଛନ୍ତି, ଏହି ଦେଶମାନେ ମିଳିତ ଭାବରେ ଏକ ଶପଥ ନେବା ଦରକାର ଯେ ଏମାନେ ପରମାଣୁ ବୋମା ପକାଇବା ତ ଦୂରର କଥା, ଏମାନେ ପରମାଣୁ ଟେଷ୍ଟ ମଧ୍ୟ କରନ୍ତୁ ନାହିଁ। କୌଣସି ନା କୌଣସି ବାଟରେ ପ୍ରତ୍ୟେକ ଦେଶରେ ପରମାଣୁ ଟେଷ୍ଟିଂ ବା ବୋମାର ବା ପରମାଣୁ ଯେକୌଣସି ହତିଆରକୁ ପରୀକ୍ଷଣ କରିବାକୁ ମଧ୍ୟ ଚିନ୍ତା ନ କରିବାର ଆବଶ୍ୟକତା ରହିଛି। ଏକଥା ଜାପାନ ସବୁବେଳେ ସବୁ ଦେଶଙ୍କୁ ଅନୁରୋଧ କରି ଆସେ। ଏବଂ ସବୁଠୁ ବଡ଼ କଥା, ଏ ନେଇ ଯେଉଁ ସନ୍ଧିପତ୍ର ହେଇଛି, ଏଥିରେ ରଷିଆ ଦସ୍ତଖତ କରିଛି ଏବଂ ଦସ୍ତଖତ କରିବା ସହ ଏହାକୁ ନିଜ ସଂସଦରେ ମଧ୍ୟ ପାସ୍ କରେଇଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ଆମେରିକା ଏହି CTBTରେ ଦସ୍ତଖତ କରିଛି ସତ, କିନ୍ତୁ ସଂସଦରେ ଏହାକୁ ପାସ୍ ମଧ୍ୟ କରେଇ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଏଭଳି ଅନେକ ଦେଶ ଅଛନ୍ତି ଯେଉଁମାନେ ଏହା ଉପରେ ସ୍ୱାକ୍ଷର ତ କରିଛନ୍ତି, କିନ୍ତୁ ନିଜ ନିଜ ସଂସଦରେ ପାସ୍ କରେଇ ନାହାନ୍ତି, ଯାହା ରଷିଆ କରିଛି। ଜେଲେନ୍ସ୍କି ବୋଧେ ଭାବୁଛନ୍ତି କି ଯେହେତୁ ରଷିଆ ସଂସଦରେ ପରମାଣୁ ବୋମାରେ ହାମଲା ନ କରିବା ପାଇଁ ସଂସଦରେ ପାସ୍ ହୋଇଛି, ପରୀକ୍ଷଣ ନ କରିବା ପାଇଁ ପାସ୍ ହୋଇଛି, ତେଣୁ କୌଣସି ବାଟରେ ୟୁକ୍ରେନ ଉପରେ ରୁଷ ପରମାଣୁ ହାମଲା କରିବ ନାହିଁ। କିନ୍ତୁ ବାଇଡେନ ଏକଥାକୁ ଜମା ଚିନ୍ତା କରୁନାହାନ୍ତି। ବାଇଡେନ ତ ଏହାକୁ ନେଇ କ୍ୟୁବାର ମିସାଇଲ କ୍ରାଇସିସ୍ ବା ମିସାଇଲ ସମସ୍ୟା ସହ ଯୋଡ଼ିବା ପାଇଁ ପଛେଇ ନାହାନ୍ତି, ଯାହାକି ଅନେକ ଦିନ ଆଗରୁ 1962 ମସିହାରେ କ୍ୟୁବାରେ ଯେଉଁ ମିସାଇଲକୁ ନେଇ କୂଟନୀତି ହୋଇଥିଲା, କଥାବାର୍ତ୍ତା ହୋଇଥିଲା, ଏ ସମ୍ବନ୍ଧରେ ମଧ୍ୟ ବାଇଡେନ ନିଜର ଅଭିଭାଷଣ ମାଧ୍ୟମରେ ବିଶ୍ୱବାସୀକୁ ଜଣାଇଛନ୍ତି। ତେଣୁ ସବୁଠୁ ବଡ଼ କଥା, ଜେଲେନ୍ସ୍କି ଏବେ ଲଗାତାର ଭାବରେ ଯୁଦ୍ଧକୁ ବଞ୍ଚାଇ ରଖିବା ପାଇଁ ଚାହୁଁଛନ୍ତି। ଅପରପଟରେ ରୁଷ ମଧ୍ୟ ଏବେ ୟୁକ୍ରେନ ସହ କଥାବାର୍ତ୍ତା କରିବା ପାଇଁ ଚାହୁଁଥିବା ବେଳେ ଜେଲେନ୍ସ୍କି କିନ୍ତୁ ଏହାକୁ ଧରାଛୁଆଁ ଦେଉନାହାନ୍ତି। ତେଣୁ ନାଟୋରେ ମିଶିବା ପାଇଁ ଜେଲେନ୍ସ୍କିଙ୍କ କ୍ରମାଗତ ଚେଷ୍ଟା, ନାଟୋକୁ ବାରମ୍ବାର ରଷିଆ ବିରୁଦ୍ଧରେ ମତେଇବାର ପ୍ରଚେଷ୍ଟା ମଧ୍ୟରେ ଯେଉଁ ଘଟଣା ବା ଯେଉଁ ବୟାନବାଜି ଚାଲିଛି, ଏହାକୁ ନେଇ ରୁଷ ସିଧାସଳଖ କହିଛି ଜେଲେନ୍ସ୍କିକୁ ଏକ ରାକ୍ଷସ ବୋଲି। ଅନ୍ୟପଟରେ ରୁଷ ଏବେ ସେଭଳି କୌଣସି ପ୍ରତିକ୍ରିୟା ଦେଖାଉନାହିଁ ଯେମିତିକି ୟୁକ୍ରେନ ଉପରେ ପରମାଣୁ ବୋମା ପକାଯିବ, କାରଣ ପୁଟିନ ମଧ୍ୟ ଜାଣିଛନ୍ତି ଏହା କେତେ ଭୟାବହ ପରିସ୍ଥିତି ସୃଷ୍ଟି କରିବ। ଆପଣମାନେ ହଲିଉଡର ଏକ ସିନେମା ଦେଖିଥିବେ, ଯାହାକୁ ଆର୍ମେଗେଡନ୍ ବୋଲି କୁହାଯାଏ, ଯେମିତିକି ସାରା ବିଶ୍ୱ ଧ୍ୱଂସ ହେଇଯିବ ନିମିଷକ ମଧ୍ୟରେ, ଯଦି କୌଣସି ନା କୌଣସି ବାଟରେ ନାଟୋ ରୁଷକୁ ହମଲା କରେ। ଏବଂ ନାଟୋର ହମଲା ଦେଖି ରୁଷ ତ ଚୁପ୍ ବସିବ ନାହିଁ ଏବଂ ରୁଷ ଯେତେବେଳେ ଚୁପ୍ ବସିବ ନାହିଁ, ସେତେବେଳେ ପରିସ୍ଥିତି କ'ଣ ହେବ ସେ କଥା ଅକଳ୍ପନୀୟ। ଏକଥା ବାଇଡେନ୍ ମଧ୍ୟ ନିଜ ଅଭିଭାଷଣ ମାଧ୍ୟମରେ କହୁଛନ୍ତି। ଏପରିକି ଏଲନ୍ ମସ୍କର ଟ୍ୱିଟ୍ ଆକାଉଣ୍ଟରେ ମଧ୍ୟ କୁହାଯାଇଛି ଯେ ସେ ୟୁକ୍ରେନକୁ ଭଲ ପାଆନ୍ତି, କିନ୍ତୁ ୱାର୍ଲଡ ୱାର୍ 3 ନୁହଁ, କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପରମାଣୁ ହମଲାରେ କେତେ ଭୟାବହ ଘଟଣା ଘଟିପାରେ, ଏହାର ଚିତ୍ର ତ ଆମେରିକା ଦେଖାଇ ସାରିଛି। ଏବେ ବିଶ୍ୱଯୁଦ୍ଧ ତୃତୀୟରେ ଯଦି କୌଣସି ପ୍ରକାରର ବାଜିକୁ ପଲଟା ନଯାଏ ଏବଂ ଏବେ ବିଶ୍ୱଯୁଦ୍ଧକୁ ଯେକୌଣସି ବାଟରେ ନିମନ୍ତ୍ରିତ କରିବାର ସମସ୍ତ ପ୍ରଚେଷ୍ଟା ଆରମ୍ଭ ହୁଏ, ତାହେଲେ ତ ବିଶ୍ୱ ଧ୍ୱଂସ ହେବା ଥୟ। ତେଣୁ ଏହି ଦୃଷ୍ଟିକୋଣରୁ ନାଟୋ ଦେଶମାନେ, ଆମେରିକା ଖାସ କରି ୟୁକ୍ରେନକୁ ଏଭଳି କୌଣସି କାର୍ଯ୍ୟ କରିବାକୁ ନିବୃତ୍ତ କରିବା ଉଚିତ ବା ରୁଷିଆ ଏବଂ ୟୁକ୍ରେନର କଥାବାର୍ତ୍ତାକୁ ଆହୁରି ଜୋରଦାର କରିବା ଦରକାର, ଯେଉଁଥିରେ ଏକ ସୁଚିନ୍ତିତ କୂଟନୀତି ଏବଂ କଥାବାର୍ତ୍ତା ଜରିଆରେ ଏହି ଆଲୋଚନା ବା ଏହି ସଂଘର୍ଷର ସମାପନ ଦେଖାଯିବ। ଏକଥା ଆମେରିକା, ନାଟୋ ଦେଶ, ରଷିଆ, ୟୁକ୍ରେନ ସମସ୍ତେ ମିଳିତ ଭାବରେ ଯଦି ଏ ଘଟଣାକୁ ଜନ୍ମ ଦେବେ, ହୁଏତ ଆସନ୍ତାକାଲି ତୃତୀୟ ବିଶ୍ୱଯୁଦ୍ଧର ଯେଉଁ ଆଶଙ୍କା ଯେମିତିକି 1962 ମସିହାରେ ଦେଖାଦେଇଥିଲା, ଠିକ୍ ତାହାର ଏକ ପୁନରାବୃତ୍ତି ନ ହେଉ, ଏକଥା ମଧ୍ୟ ବାଇଡେନ ନିଜ ଅଭିଭାଷଣରେ କହିଛନ୍ତି। ତେବେ ଆଗକୁ ଚାଲି ୟୁକ୍ରେନ ଏବଂ ରଷିଆର କଥାବାର୍ତ୍ତା କେମିତି ବଢୁଛି, ଏ ଦିଗରେ ଖାସ କରି ନାଟୋ ଏବଂ ଆମେରିକାର ଭୂମିକା କ'ଣ ରହୁଛି ଏବଂ ଖାସ କରି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କର ଯେଉଁ ମନୋଭାବ ରହିଛି, ଏହା ଯଦି ନ ବଦଳେ ତାହେଲେ ଆଗାମୀ ଦିନରେ ଶାନ୍ତି କଥାବାର୍ତ୍ତା ଚାହୁଁଥିବା ରୁଷ ହୁଏତ ଯେକୌଣସି ମୁହୂର୍ତ୍ତରେ ପରମାଣୁ ହମଲା କରିପାରେ, ଏକଥା ଜଳ ଜଳ ଦେଖାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।